ମୋବାଇଲକୁ ଆସୁଛି ମେସେଜ, 820ରୁ ଅଧିକ ଭିଡିଓ ମାତ୍ର 99 ଟଙ୍କାରେ। ଆପଣଙ୍କ ମନରେ ହୁଏତ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଆମେ କେଉଁ ଭିଡିଓ ବିଷୟରେ ଆପଣଙ୍କୁ କହୁଛୁ। ତେବେ ମୋବାଇଲକୁ ଆସୁଥିବା ଭିଡିଓ ବିକ୍ରୟ ବିଜ୍ଞାପନ କଥା ଆମେ କହୁଛୁ। ଦେଶରେ ଦୁଷ୍କର୍ମ ସମୟର ଭିଡିଓ ବିକ୍ରି ହେଉଛି। ଏକଥା ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ଯେତେବେଳେ କୌଣସି ଦୁଷ୍କର୍ମ ମାମଲା ସାମ୍ନାକୁ ଆସେ, ସେତେବେଳେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥାଏ। ଆଉ ସେହି ସମୟରେ ହିଁ ଅନଲାଇନରେ ଯୌନ ନିର୍ଯାତନା ସହ ଜଡ଼ିତ ଭିଡିଓଗୁଡ଼ିକୁ ବ୍ୟାପକ ଭାବେ ସର୍ଚ୍ଚ କରାଯାଏ। ନିକଟରେ କୋଲକାତାରେ ଜଣେ 31 ବର୍ଷୀୟ ମହିଳା ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏହା ପ୍ରମାଣିତ ହୋଇଛି। ଏହି ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବା ପାଇଁ ଲୋକେ ଏବେ ବି ରାସ୍ତାରେ ଶୋକ ପାଳନ କରୁଛନ୍ତି। ଏହାରି ଭିତରେ ହୃଦୟ ଦୋହଲାଇ ଦେବା ଭଳି କଥା ସାମ୍ନାକୁ ଆସିଛି। ଅନଲାଇନରେ ବିଭିନ୍ନ ଦୁଷ୍କର୍ମ ମାମଲାର ଭିଡିଓ କ୍ଲିପ୍ ପିଛା ମାତ୍ର 12 ପଇସାରେ ବିକ୍ରି ହେଉଛି। ନିକଟରେ ଦୁଷ୍କର୍ମ ଭିଡିଓ ବିକ୍ରେତାଙ୍କ ପକ୍ଷରୁ ଏକ ନୋଟିଫିକେସନ ମେସେଜ ଚର୍ଚ୍ଚାରେ ରହିଥିଲା, ଯେଉଁଥିରେ 99 ଟଙ୍କାରେ 820ରୁ ଅଧିକ ଭିଡିଓ ଉପଲବ୍ଧ କରାଯିବା କଥା କୁହାଯାଇଥିଲା। ଦୁଷ୍କର୍ମ ଭିଡିଓ ଓ ଶିଶୁ ଯୌନ ଭିଡିଓ ଏବଂ ଅନ୍ୟାନ୍ୟ ବର୍ଗର ଯୌନ ନିର୍ଯାତନା ଭିଡିଓ ସମେତ ଡାର୍କ ପର୍ଣ୍ଣୋଗ୍ରାଫିକ୍ ଭିଡିଓର ଏକ ବିଶାଳ ଅନଲାଇନ୍ ବଜାର ଏବେ ଭାରତରେ ସୃଷ୍ଟି ହୋଇଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ତେବେ କୌଣସି ଭୟଙ୍କର ଦୁଷ୍କର୍ମ ମାମଲା ସମସ୍ତଙ୍କ ବିବେକକୁ ଦୋହଲାଇ ଦେଉଥିବା ବେଳେ ସେହି ମାମଲା ସହ ଜଡ଼ିତ ଯୌନ ନିର୍ଯାତନାର ଭିଡିଓ ମଧ୍ୟ ଲୋକେ ବହୁଳ ଭାବେ ଖୋଜୁଛନ୍ତି। ଟେଲିଗ୍ରାମ ଗ୍ରୁପରେ ଏକ ରେଟ୍ କାର୍ଡ ଅନୁଯାୟୀ ଗୋଟିଏ ଭିଡିଓ ପାଇଁ ମାତ୍ର 12 ପଇସା ଦେବାକୁ ପଡୁଛି ବୋଲି ପ୍ରଚାର ହେବା ପରେ ଏହାକୁ ନେଇ ସାଇବର ଅପରାଧ ନିୟନ୍ତ୍ରଣ ୟୁନିଟ୍ ପକ୍ଷରୁ ବ୍ୟାପକ ଖୋଳତାଡ଼ ଚାଲିଛି। ତେବେ ପୂର୍ବରୁ ଏହି ଭିଡିଓଗୁଡ଼ିକ ସିଡି ଏବଂ ପେନ୍ଡ୍ରାଇଭ୍ ମାଧ୍ୟମରେ ସେୟାର କରାଯାଉଥିଲା, କିନ୍ତୁ ଇଣ୍ଟରନେଟ୍ ଆସିବା ପରେ ବିକ୍ରେତାମାନେ ଏବେ ବିଭିନ୍ନ ଆପ୍ ସହାୟତାରେ ଏହି କାରବାରକୁ ବ୍ୟାପକ କରିଛନ୍ତି। ଏହା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସହଜ ରାସ୍ତା। ତେବେ ଦିଲ୍ଲୀର ଜଣେ ବରିଷ୍ଠ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ଏହି ଭିଡିଓଗୁଡ଼ିକ କିପରି ସୁଟ୍ ହୋଇଛି। ବଳାତ୍କାର ପୀଡ଼ିତାଙ୍କୁ ଚୁପ୍ କରିବା କିମ୍ବା ସେମାନଙ୍କଠାରୁ ଟଙ୍କା ଲୁଟିବା ପାଇଁ ଅପରାଧୀମାନେ ପ୍ରାୟତଃ ଏଭଳି ଭିଡିଓ ପ୍ରସ୍ତୁତ କରିଥାନ୍ତି। ଏହି ଭିଡିଓଗୁଡ଼ିକ ପ୍ରଥମେ ଏକ ଛୋଟ ଗୋଷ୍ଠୀ ମଧ୍ୟରେ ରହିଥାଏ, କିନ୍ତୁ ଥରେ ଭିଡିଓଗୁଡ଼ିକ ଲିକ୍ ହୋଇଗଲେ ଏହାକୁ ବନ୍ଦ କରିବା କଷ୍ଟକର ହୋଇଯାଏ। ଏହି ଛୋଟ ଗୋଷ୍ଠୀ ବାହାରେ ଭିଡିଓଗୁଡ଼ିକ ଥରେ ବାଣ୍ଟି ହୋଇଗଲେ ଶେଷରେ ଖୋଲା ବଜାରରେ ପହଞ୍ଚେ। ପରେ ଏହି ଭିଡିଓ କାରବାର ଏକ ହବ୍ରେ ପରିଣତ ହୋଇଛି। ବର୍ତ୍ତମାନ ବଳାତ୍କାରର ଭିଡିଓ ଖୋଲାଖୋଲି ଭାବେ ବିକ୍ରି ହେଉଛି। ଏହି ଭିଡିଓ କ୍ଲିପ୍ ଏତେ ମାତ୍ରାରେ ବିସ୍ତାର ହେଉଛି ଯେ ପୀଡ଼ିତାଙ୍କ ପରିବାରରେ ମଧ୍ୟ ପହଞ୍ଚିଥିବା ଥାନାରେ ଅଭିଯୋଗ ରହିଛି। ଗତ ମେ ମାସରେ ଜେଡିଏସ୍ର ପୂର୍ବତନ ସାଂସଦ ପ୍ରଜ୍ୱଳ ରେବନ୍ନାଙ୍କ ବିରୋଧରେ ଆସିଥିବା ଯୌନ ନିର୍ଯାତନା ଅଭିଯୋଗ, 2023ରେ ମଣିପୁରରେ ମହିଳାଙ୍କୁ ଉଲଗ୍ନ ଅବସ୍ଥାରେ ଦୁଷ୍କର୍ମ, ୟୁପି ବିହାରର କେତେକ ଦୁଷ୍କର୍ମ ମାମଲା ସମେତ ବିଭିନ୍ନ ବଡ଼ ଘଟଣା ପରେ ନେଟ୍ରେ ଏହାର ଭିଡିଓ ଖୋଜିବା ପ୍ରକ୍ରିୟା ବଢ଼ିଯାଉଛି। ପର୍ନ ଭିଡିଓ ସଞ୍ଚାଳନକାରୀମାନେ ଏହାର ସୁଯୋଗ ନେଇ ସକ୍ରିୟ ହୋଇଉଠୁଛନ୍ତି। ଏନକ୍ରିପ୍ଟେଡ୍ ମେସେଜିଂ ଆପ୍ ଟେଲିଗ୍ରାମର ଅନେକ ଗ୍ରୁପରୁ ଏହା ସ୍ପଷ୍ଟ ହୋଇଛି ଯେ ପୀଡ଼ିତାଙ୍କ ନାମ ଓ ଫଟୋ ବ୍ୟବହାର କରି ମଧ୍ୟ ଭିଡିଓ ଟାଇଟେଲ ଉପଲବ୍ଧ କରାଯାଉଛି। ତେବେ ଏହି ଭିଡିଓ ବିକ୍ରୟ ବିରୋଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଏହି ଭିଡିଓ କ୍ଲିପ୍ର ବିକ୍ରୟକୁ ରୋକାଯାଇପାରିବ ନାହିଁ। ଆମ ସମାଜରେ ଏହି ଘଟଣାକୁ କିଛି ଲୋକ ବିରୋଧ କରୁଥିବା ବେଳେ କିଛି ଲୋକ ନିର୍ଦ୍ଦିଷ୍ଟ ଯୌନ ଉତ୍ପୀଡ଼ନ ଭିଡିଓ ଖୋଜୁଛନ୍ତି। ଏହି ସମସ୍ୟାର ସମାଧାନ କେବଳ କଠୋର ନିୟମରେ ନୁହେଁ, ବରଂ ସମାଜର ମାନସିକତାକୁ ପରିବର୍ତ୍ତନ କରିବାରେ। ଏହି ପରିବର୍ତ୍ତନ କେବଳ ଚିନ୍ତାଧାରାର ପରିବର୍ତ୍ତନ ଦ୍ୱାରା ସମ୍ଭବ ହୋଇପାରିବ। ଯଦିଓ ଟେକ୍ନୋଲୋଜି ବଳାତ୍କାର ଭିଡିଓଗୁଡ଼ିକୁ ଉପଲବ୍ଧ କରାଇଛି, ଟେକ୍ନୋଲୋଜି ମଧ୍ୟ ଏହି ଭିଡିଓଗୁଡ଼ିକର ପ୍ରସାରକୁ କିପରି ରୋକାଯାଇପାରିବ ସେ ସମ୍ବନ୍ଧରେ ଉତ୍ତର ଦେଇପାରିବ। ଶେଷରେ ଏତିକି କୁହାଯାଇପାରିବ କି ଆମର ମାନସିକତାକୁ ଘୃଣା ଲାଗିଗଲାଣି, ନଚେତ୍ ଆମେ ଘର ବାହାରେ ପୀଡ଼ିତାଙ୍କ ପାଇଁ ନ୍ୟାୟ ମାଗୁଥିବା ବେଳେ ଘରେ ଖୋଜୁଛୁ ସେଇ ଦୁଷ୍କର୍ମର ଭିଡିଓ। Bureau report, K News Odisha.